ନବୀନଙ୍କ 5ଟି ବନାମ ମୋହନଙ୍କ 6ଟି। ସିଏମଓର ୬ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ନବୀନଙ୍କ ସିଏମଓକୁ ମୋହନଙ୍କ ସିଏମଓ କପି କରୁଥିବା ଚର୍ଚ୍ଚା। ବିଭିନ୍ନ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ୬ ଅଧିକାରୀ। ଏହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। ଆଉ ଏ ହେଉଛି ସେହି ଚିଠି, ଯେଉଁଥିରେ ୬ ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ନିକୁଞ୍ଜ ବିହାରୀ ଧଳ, ଅନୁପମ ଶାହା, ଅରିନ୍ଦମ ଡାକୁଆ, ପ୍ରସନ୍ନ ଷଡ଼ଙ୍ଗୀ, ଚିତ୍ରସେନ ରାଉତ ଓ ଉମେଶ ତ୍ରିପାଠୀଙ୍କୁ ମିଳିଛି ସ୍ୱତନ୍ତ୍ର କ୍ଷମତା। ତେବେ ନବୀନ ପଟ୍ଟନାୟକ ସରକାରର 5Tକୁ ମୋହନ ମାଝୀଙ୍କ ସରକାର କପି କରୁଥିବା ନେଇ ଏବେ କ୍ଷମତା ଅଳିନ୍ଦରେ ଚର୍ଚ୍ଚା ଉଠିଛି। ନବୀନ ଯେମିତି ପ୍ରଶାସନିକ ଅଧିକାରୀଙ୍କ ଉପରେ ଅତ୍ୟଧିକ ଭରସା କରୁଥିଲେ, ମୋହନ ବି ସମାନ ଢଙ୍ଗରେ ରାଜ୍ୟ ପ୍ରଶାସନ ଚଳାଇବାକୁ ଚାହୁଁଥିବା ଆଲୋଚନା ଜୋର ଧରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ନିକୁଞ୍ଜ ବିହାରୀ ଧଳଙ୍କୁ ମିଳିଛି ଗୃହ, ଅର୍ଥ, ଶିଳ୍ପ, ଆଇନ, ପର୍ଯ୍ୟଟନ, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ। ସେହିପରି ଅରିନ୍ଦମ ଡାକୁଆଙ୍କୁ ମିଳିଛି ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଳସମ୍ପଦ, ଜଙ୍ଗଲ ଓ ପରିବେଶ, ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ସହ ଶକ୍ତି, ଖଣି ଓ ଇସ୍ପାତ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ହସ୍ତତନ୍ତ ଓ ବୟନଶିଳ୍ପ ଏବଂ ସାଧାରଣ ଉଦ୍ୟୋଗର ବିଭାଗର ସମୀକ୍ଷା ଦାୟିତ୍ୱ। ଅନ୍ୟପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ସୂଚନା ଓ ଲୋକସମ୍ପର୍କ, ସ୍କୁଲ ଓ ଗଣଶିକ୍ଷା ସହ ଉଚ୍ଚଶିକ୍ଷା, ଦକ୍ଷତା ବିକାଶ ଓ ସ୍ୱାସ୍ଥ୍ୟ ବିଭାଗ ଦେଖିବେ ଅନୁପମ ଶାହା। ପ୍ରସନ୍ନ ଷଡ଼ଙ୍ଗୀଙ୍କ ଭାଗରେ ପଡ଼ିଛି ଗୃହ ଓ ନଗର ଉନ୍ନୟନ ସହ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର, ଶ୍ରମ ଓ ଇଏସ୍ଆଇ ସହ ଅବକାରୀ ବିଭାଗ। ଚିତ୍ରସେନ ରାଉତଙ୍କୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ, ଖାଦ୍ୟ ଓ ଖାଉଟି କଲ୍ୟାଣ, ସମବାୟ ବିଭାଗ ମିଳିଥିଲା ବେଳେ ଉମେଶ ଦେଖିବେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ସାମାଜିକ ସୁରକ୍ଷା ବିଭାଗ। ନବୀନ ସରକାର ବି ଦେଖିବାକୁ ମିଳୁଥିଲା ଆପାତତଃ ସମାନ ଚିତ୍ର। ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥାଇ ବି ତାଙ୍କୁ ମିଳିଥିଲା 5ଟି ଉପକ୍ରମ ଦାୟିତ୍ୱ, ଯାହାର ନା ବିଭାଗ ଥିଲା ନା ମନ୍ତ୍ରଣାଳୟ। ତଥାପି ସେ ରାଜ୍ୟ ସାରା ବୁଲି ବୁଲି ସବୁ ପ୍ରକଳ୍ପ, ସବୁ ବିଭାଗର ସମୀକ୍ଷା କରୁଥିଲେ। ଠିକ୍ ସେମିତି ତାଙ୍କରି ଇସାରାରେ ରାଜ୍ୟ ପ୍ରଶାସନ ଚାଲୁଥିଲା। ଏବେ ମୋହନ ମାଝୀଙ୍କ ସରକାର ବି ସମାନ ଫର୍ମୁଲା ଧରିଛି। ପ୍ରତି ବିଭାଗରେ ଜଣେ ସଚିବଙ୍କ ଠାରୁ ନେଇ ଅନ୍ୟ ଅଧିକାରୀମାନେ କାମ କରୁଛନ୍ତି। ସେମାନଙ୍କ କାମ ଠିକ୍ରେ ହେଉଛି କି ନାହିଁ ଦେଖିବାକୁ ମୁଖ୍ୟ ଶାସନ ସଚିବ ବି ରହିଛନ୍ତି। ତାପରେ ବି ୬ ଜଣ ଅଧିକାରୀଙ୍କୁ ନିଜ ବିଭାଗ ଓ ଦାୟିତ୍ୱ ବାଦ ଅତିରିକ୍ତ ବିଭାଗର ସମୀକ୍ଷା କରିବାକୁ କୁହାଯାଉଛି, ଯାହା ବିଭାଗୀୟ ସଚିବଙ୍କୁ ସରକାର ବିଶ୍ୱାସକୁ ନେଉନଥିବା ନେଇ ସନ୍ଦେହ ଉଠିଛି। କେବଳ ଏହି ୬ ଅଧିକାରୀ ସରକାରଙ୍କ ବିଶ୍ୱସ୍ତ ତାଲିକାରେ ଅଛନ୍ତି କି ବୋଲି ଏବେ ପ୍ରଶ୍ନ ଉଠିଛି। ତେବେ ଯେଉଁ ଭୁଲ ନବୀନ କରୁଥିଲେ, ସମାନ ଭୁଲ ମୋହନଙ୍କ ବିଜେପି ସରକାର କରିବାକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।